ଗୋରୁଗାଡ଼ି ଜବତ କଲା ନିଆଳି ପୋଲିସ। କଟକ ଜିଲ୍ଲା ନିଆଳି ଥାନା ଅନ୍ତର୍ଗତ କୁମ୍ଭାରକୂଳ ଛକରେ ଆଜି ଅପରାହ୍ନ ପ୍ରାୟ 3ଟା ସମୟରେ ଏକ ଗୋରୁଗାଡ଼ି ଯାଉଥିବା ବେଳେ ପୋଲିସ ଖବର ପାଇ ଜବତ କରିଛି। ଘଟଣାସ୍ଥଳରେ ବଜରଙ୍ଗ ଦଳ କର୍ମୀ ଗୋରୁଗାଡ଼ିକୁ ଅଟକ ରଖି ପୋଲିସକୁ ଖବର ଦେବା ପରେ ନିଆଳି ପୋଲିସ ପହଞ୍ଚି ଗୋରୁଚାଲାଣ ହେଉଥିବା ଗାଡ଼ିକୁ ଜବତ କରିଛି। ଏ ଗାଡ଼ିରୁ ଚାରି ଗାଈ ଉଦ୍ଧାର କରାଯାଇଛି। ଗୋଚାଲାଣରେ ସମ୍ପୃକ୍ତ ଦୁଇ ଜଣଙ୍କୁ ପୋଲିସ ନିଜ ଜିମାରେ ନେଇଛି। ନିଆଳି ଥାନା ଅଡ଼ଙ୍ଗା ବସ୍ତିରୁ ଜଗତସିଂହପୁର ଗୋଚାଲାଣ ହେଉଥିବା ସୂଚନା ମିଳିଛି। ଏଥିରେ ସୂଚନା ପ୍ରକାଶ ଥାଉ କି, ଗତ କିଛି ଦିନ ପୂର୍ବରୁ ଉକ୍ତ ବସ୍ତିରୁ ବ୍ୟାପକ ଗୋଚାଲାଣ ଓ ଆପତ୍ତିଜନକ ଦ୍ରବ୍ୟ ଚାଲାଣ ନେଇ ବଜରଙ୍ଗ ଦଳ କର୍ମୀମାନେ ଧରିବା ସହ ବ୍ୟାପକ ଆନ୍ଦୋଳନ କରିଥିଲେ। ଘଟଣାକୁ ଗୁରୁତର ସହ ନେଇ ଜିଲ୍ଲା ପୋଲିସ ପ୍ରଶାସନର ହସ୍ତକ୍ଷେପ ପରେ ଶାନ୍ତି କମିଟି ଗଠନ କରାଯାଇ ଏଠାରେ ଏହି ବେଆଇନ ଗୋଚାଲାଣ ବନ୍ଦ ପାଇଁ ନିଷ୍ପତ୍ତି ନିଆଯାଇଥିଲା। ହେଲେ ଗୋଚାଲାଣକାରୀମାନେ ଏଥିରେ ଲିଖିତ ସହମତି ଦେବା ପରେ ମଧ୍ୟ ଗୋଚାଲାଣ କରିଛନ୍ତି। ହେଲେ ଆଜିର ଘଟଣା ଗୋପ୍ରେମୀ ଓ ବଜରଙ୍ଗ ଦଳର କର୍ମୀମାନଙ୍କ ମଧ୍ୟରେ ତୀବ୍ର ଅସନ୍ତୋଷ ଦେଖାଦେଇଛି। ଘଟଣାସ୍ଥଳରେ ଉତ୍ତେଜନା ପ୍ରକାଶ ପାଇଥିବା ଜଣାପଡ଼ିଛି।
ମୋ ନାଁ ଆଶୁତୋଷ ପଟ୍ଟନାୟକ, ମୋ ଘର ରାଣୀବେଳା। ମୁଁ ବଜରଙ୍ଗ ଦଳର ଗୋଟେ କର୍ମୀ। ଆଜି ଖରାବେଳେ ଆମେ ସମସ୍ତେ ଘରେ ବସିଥିଲା ବେଳେ, ଆଜି ଗୋଟେ ସଟ୍ଡାଉନ୍ ଲକଡାଉନ୍, ଯିଏ ଯାହା ଘରେ ବସିଥିଲା ବେଳେ ଅଥଙ୍ଗା ବସ୍ତିରୁ କିଛି ଭାଇମାନେ ଆମକୁ ଫୋନ୍ କଲେ କି ଅଥଙ୍ଗା ବସ୍ତିରୁ ଗାଈ ଆଜି ଯାଉଛି ଚାଲାଣ ହେବା ପାଇଁ ଜଗତସିଂହପୁର ବଜାରରେ। ତ ଆମେ ଖବର ଶୁଣିକି ସାଙ୍ଗେ ସାଙ୍ଗେ ଆସି ପହଞ୍ଚିଲୁ। ପହଞ୍ଚିଲା ପରେ ଦେଖିଲୁ ରାସ୍ତାରେ ସେଇ ଯେଉଁ ବାଟ ଦେଇ ଜଗତସିଂହପୁର ଯିବେ, ଆମେ ସେଇଠି ଜଗିଲୁ। ଜଗିଲା ପରେ ଦେଖିଲୁ ଗୋଟେ ଗାଡ଼ି, ତା ଭିତରେ ଚାରିଟା ଗାଈ ଲୋଡ଼ ହେଇଛନ୍ତି। ତାପରେ ସେ ଡ୍ରାଇଭରକୁ ଆମେ ରୋକିଲୁ, ପଚାରିଲୁ ଏ ଗାଈ କୁଆଡ଼େ ଯାଉଛି, କ'ଣ କରୁଛି, ଆଜି ପୁଣି ସଟ୍ଡାଉନ୍ ଲକଡାଉନରେ ତୁମ ଗାଡ଼ି କେମିତି ବାହାରୁଛି, କୁଆଡ଼େ ଯାଉଛି? ନା ଇଏ ଆମକୁ ସେ ବସ୍ତିରେ ଦେଲେ, କହିଲେ ଜଗତସିଂହପୁର ନେଇକି ଯିବ, ସେଠି ବିକ୍ରି ହେବ। ଜଗତସିଂହପୁର ବିକ୍ରି କ'ଣ କରିବେ? ନା ସେଠି କାଟିକି ଖାଇବେ। କାହିଁକି ନା ଆ ପୂର୍ବରୁ ଆଉ ଥରେ ଏମିତି 22ଟା ଗୋରୁ କାଟିଥିଲେ ସେଇ ଅଥଙ୍ଗା ବସ୍ତିରୁ। ପଛରେ ବହୁତ ବଡ଼ ଅସୁବିଧା ହେଇଥିଲା, ଯାହାଦ୍ୱାରା କି କଟକରୁ ଏସ୍ପି ଆସିଥିଲେ, ସବୁ ପ୍ରଶାସନ ସମସ୍ତଙ୍କୁ ଜଣା ହେଇଥିଲା। ଗୋଟେ ଶାନ୍ତି କମିଟି ବୈଠକର ଭିତରେ ଆପୋଷ ସମାଧାନ ହେଇଥିଲା କି ଆଉ ଦିନେ ଏ ଏରିଆରେ ନିଆଳିଟା ଗୋ ହତ୍ୟା ଅଞ୍ଚଳ, ଆଉ ମାନେ ଗୋ ଚାଲାଣ ବି ହେବନି ଏଠି। କିନ୍ତୁ ତା ସତ୍ତ୍ୱେ ବି ପ୍ରଶାସନରେ ଏତେ ଢିଲା ରହିଲା। ତାପରେ ବି ପୁଣି ଦ୍ୱିତୀୟବାର ଆଜି ଏଇ ସଟ୍ଡାଉନ୍ ଭିତରେ ସେ ସରକାର କୋଭିଡ଼ କଟକଣା ନିୟମକୁ ନ ମାନିକି ବି ସେ ତାଙ୍କର ପୁଣି ଗାଈ ଚାଲାଣ ପାଇଁ ଆସିକି ବାହାରେ ବୁଲାବୁଲି କରୁଛନ୍ତି। ଆମର ଏଇ ଦାବି କି ପ୍ରଶାସନ ମାନେ ବହୁତ ଅବହେଳା କରୁଛନ୍ତି। ଯେହେତୁ ଆମେ ପ୍ରଶାସନକୁ ନିଆଳି ଥାନାକୁ ଆମେ ଜଣେଇଥିଲୁ ଫୋନ୍ କରିକି, ସେ ବି ଏପର୍ଯ୍ୟନ୍ତ ସ୍ପଟ୍ ଉପରେ ଆସି ପହଞ୍ଚିନାହାନ୍ତି। ଆଉ ପ୍ରଶାସନ ଆସି ପହଞ୍ଚିଲା ବହୁତ ଲେଟ୍ କରୁଛନ୍ତି, ଆଉ ସବୁ ଜିନିଷ ବହୁତ ଢିଲା କରୁଛନ୍ତି। ଆଉ ଏମିତି ଗୋଟେ ହିନ୍ଦୁ ଧର୍ମ ଉପରେ ନିଜ ମାଆକୁ, ଆଜି ପୁଣି ଗୋଟେ ଦିନ ସଂକ୍ରାନ୍ତି ଦିନ, ସେଥିରେ ଗୋ ଚାଲାଣ ପାଇଁ ମାନେ ତାଙ୍କର କିଛି ଅସୁବିଧା ନାହିଁ, ଆଉ ପ୍ରଶାସନ ବି ବହୁତ ଢିଲା କରୁଛନ୍ତି। ଆଉ ପୂର୍ବରୁ ବି ସେମାନଙ୍କୁ ଜଣିଆ ହେଇଥିଲା, ବହୁତ ବଡ଼ ପଦକ୍ଷେପ ନିଆହେଇଥିଲା, ସବୁ ଜିନିଷ ବନ୍ଦ। ପୁଣି ଦ୍ୱିତୀୟବାର ପୁଣି ସେଇ ଜିନିଷ ଆଉ ଥରେ ଆରମ୍ଭ ହେଲାଣି। ଆମେ ଏତିକି ଚାହୁଁଛୁ କି ଆମକୁ ସରକାରକୁ ଏତିକି ରିକ୍ୱେଷ୍ଟ କି ଆମ ଏରିଆରେ, ଯେକୌଣସି ଏରିଆରେ ବି ହଉ, ଓଡ଼ିଶାରେ ଟୋଟାଲି ଗାଈ ଗୋ ହତ୍ୟା ବନ୍ଦ ଆଉ ଗୋ ଚାଲାଣ ବନ୍ଦ ହଉ। ଆମର ସରକାର ପାଖରେ ଏତିକି ରିକ୍ୱେଷ୍ଟ। ଆଉ ସରକାର ବି ଟିକେ ଧ୍ୟାନ ଦିଅନ୍ତୁ ପ୍ରଶାସନ ଉପରେ।
ଟୁକୁସା ଅଳଙ୍ଗାରେ ଯାଉଥିଲା ଜଗତସିଂହପୁର, ସେଇଟା ଗାଈ ସୁନୀଲ ଶୁକରପଡ଼ା ବେପାରୀ, ଆମ ଗାଁରୁ ମୁନୁ ସାହ ଜଗତସିଂହପୁର ଯାଉଥିଲା, ତା ନାଁ ଜାଣିନି। ସେ ବେପାରୀ ଆସିଥିଲା ପଛରେ, ସେ ସେଠି ବାହାରକୁ କୁଆଡ଼େ ସପ୍ଲାଇ ନାହିଁ, କିଣିକି ଆଣିଥିଲେ ଏଠୁ ତୁଳସୀପୁର। ଦୁଇଟା ଯିବା କଥା। ମୁଁ ତ ମନା କରୁଛି, ସେ ଜବରଦସ୍ତି ପୁରେଇଲା କହୁଛନ୍ତି। କ'ଣ ଭାଇ, ମୋର ଭୁଲ ତ ହେଇଯାଇଛି, ଆଉ ଦିନ ପାଇଁ ଗାଈ ଲୋଡ଼ କରିବିନି। ସେ ଖାଇବା ପାଇଁ ନେଉଥିଲେ, ସେ ପରେ ବାହାରକୁ ସପ୍ଲାଇ ନାହିଁ। ହାଇଦ୍ରାବାଦ ଜାଣିଛନ୍ତି। ହଁ, ମୁଁ ଆଉ ତ ଆଉ କଟାକଟି ଆମ ଗାଁରେ ଆଉ ବାଛୁରୀ କଟାକଟି ବନ୍ଦ ପୁରା, ବାହାରକୁ ଯାଉନାହାନ୍ତି ସେ ଜଗତସିଂହପୁର।